ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରିଛି। ଆପଣ ଏବେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ଆଜି ଯେହେତୁ ଓଷା, ବ୍ରତ ଓଷା, ସେଥିପାଇଁ ମୁଁ ଆସିଛି ପୂଜା ଠିକି। ମା ସମସ୍ତେ ଚାଲନ୍ତୁ ଆଗ ଦେଖି ଆମେ କେମିତି କେଉଁଠି ପୂଜା କରୁଛୁ। ଝିଅ ବି ଆସିଛି, ହାଇ କରିଦେ, ହାଇ। ଚାଲନ୍ତୁ ଦେଖି ଆମେ କେଉଁଠି ପୂଜା କରୁଛୁ। ଦେଖନ୍ତୁ, ଏଠି ସମସ୍ତେ ମା ବସିଛନ୍ତି ସେଠି। ବହି ପଢ଼ା ସରିଲାଣି, ନଡ଼ିଆ ବି ଭଙ୍ଗା ହେଉଛି, ଭୋଗ ହେବ। ଦେଖନ୍ତୁ ଝିଅ କେମିତି ଗୋଟେ ମାଆଙ୍କ ଫୋନ୍ ଧରିକି ସିଏ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଶ୍ରେୟା ମୋବାଇଲ ଫଟୋ ଉଠେଇ। ଆଜି ଯେହେତୁ ଓଷା ଅଛି, ସେଥିପାଇଁ ଘରେ ତ ମାନେ ସବୁ ପ୍ରକାର ଫ୍ରୁଟ୍ ଏବେ ଆଭେଲେବଲ୍ ଅଛି ନା, ସେଥିପାଇଁ ମୁଁ ଭାବିଲି ସବୁ ପ୍ରକାର ମିକ୍ସ ମାନେ ଫ୍ରୁଟ୍ ସବୁ ମିକ୍ସ କରିକି ଗୋଟେ ପପ୍ସିକଲ୍ ବନେଇବି। ଝିଅ ବି ବହୁତ ଭଲ ପାଏ ଆଇସ୍କ୍ରିମ୍ ଖାଇବାକୁ, ସମସ୍ତଙ୍କୁ ଟେଷ୍ଟ କରିବେ। ଚାଲନ୍ତୁ ଦେଖିବେ। ଆଉ ଗୋଟେ ଜିନିଷ ବନେଇ, ସେଦିନ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆପଣମାନେ ଦେଖିଥିଲେ, ଆଜି ବି କାହିଁକିନା ସେ ଖାଇନଥିଲେ, ସେଥିପାଇଁ ଆଜି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବି ବନେଇବି। ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି। ଦେଖନ୍ତୁ, ପପ୍ସିକଲ୍ ପାଇଁ ମୁଁ ଏଠି ମାନେ ତରଭୁଜ ତାକୁ ଜୁସ୍ କରିଦେଇଛି କାଟିକି। ଏଠି ଦେଖନ୍ତୁ ପାଇନାପଲ୍, ଆଉ ଏଠି ହେଉଛି ଆପଲ୍ କାଟିଛି, ଏଠି ହେଉଛି ନାସପାତି, ଏଠି ସେଉ ଆଉ ସପୁରୀ ଆଉ ତରଭୁଜ। ମୁଁ ଏ ଚାରିଟା ଜିନିଷ ମିଶେଇକି ଆପଣମାନଙ୍କୁ ମିକ୍ସ ଯେଉଁ ପପ୍ସିକଲ୍ କେମିତି ବନାଉଛି ଦେଖେଇବି। ତା ସହିତ ଯେଉଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ ଦେଖନ୍ତୁ, ମୁଁ ଆମ୍ବ ଏଠି କାଟିକି ରଖିଛି, ଆଉ ସେଠି ଆମ୍ବ ଛୋଟ ଛୋଟ କରିକି ରଖିଛି। ତାପରେ ଚେରି କିଛି କାଟିଛି, ତାପରେ ଏଠି କ୍ରିମ୍ ରଖିଛି, ଅମୁଲ ଫ୍ରେଶ୍ କ୍ରିମ୍ ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ। ଚାଲନ୍ତୁ ବନେଇବା। ଏବେ ମୁଁ କ'ଣ କରୁଛି ନା, ନାସପାତି, ଆପଲ୍ ସବୁ, ସପୁରୀ ସବୁ ଏଥିରେ ମିଶାଇ ଦେଉଛି ଗ୍ରାଇଣ୍ଡିଙ୍ଗ କରିକି। ଏବେ ଦେଖନ୍ତୁ, ସବୁ ଏକାଠି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ସବୁ ତରଭୁଜ ଦୀପ କାଟିକି ରଖିଛନ୍ତି, ସବୁ ଏଠି ଆଡ଼୍ କରିଦେବା। କାହିଁକିନା ଧରିକି ତାକୁ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେଉଛି। ମୁଁ ଯେଉଁ ଆଇସ୍କ୍ରିମ୍ ରଖିଛି, ଏବେ ସେଥିରେ ଆମେ ଦେବା ଧୀରେ ଧୀରେ କରି ସବୁଥିରେ। ଦେଖନ୍ତୁ, ଖୋଲି ଯାଉଛି। ମାନେ ଏବେ ଫୁଲ୍ ହେଇଗଲା। ଏବେ ସବୁ ଆମେ ତାକୁ କଭର୍ ଦେଇଦେବା। ସବୁ ଦେଇସାରିଲା ପରେ ଏବେ ସେଥିରେ ସବୁ ଷ୍ଟିକ୍ ଗୁଡ଼ା ଦେଇଦେବା। ଏବେ ସବୁ ତ ମୁଁ ଷ୍ଟିକ୍ ଲଗେଇଦେଲି। ଏବେ ନେଇକି ତାକୁ ଆଇସ୍ରେ ରଖିଦେବା 4-5 ମାନେ 2-3 ଘଣ୍ଟା ପାଇଁ। ଦେଖନ୍ତୁ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ପାଇଁ ମୁଁ ସେଥିରେ ଆମ୍ବ ମିଶାଉଛି। ଏବେ ମୁଁ ସେଥିରେ ଅମୁଲ କ୍ରିମ୍ ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଚିନି ଆଡ଼୍ କରିଦେଲି। ଦେଖନ୍ତୁ, ଆମର ମ୍ୟାଙ୍ଗୋ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ କ'ଣ କରିବା, ଗୋଟେ ବାଉଲକୁ ଜାର୍କୁ ଢାଳିଦେବା। ଏବେ ସେଥିରେ ମୁଁ ଯେଉଁ ଚେରି ଆଉ ଆମ୍ବ କାଟିକି ରଖିଛି, ତାକୁ ଏମିତି ମିକ୍ସ କରିଦେବା। ତ ମିଶେଇକି ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼େ ଟିକେ ଫେଣ୍ଟି ଦେବେ, କାହିଁକି ସେ ଟିକେ ଭଲ ଭାବେ ମିଶିଯିବ। ତାପରେ ଏହାକୁ ଆମେ ଫ୍ରିଜରେ ରଖିଦେବା। 4-5 ଘଣ୍ଟା ପରେ ଆମର ଆଇସ୍କ୍ରିମ୍ ରେଡ଼ି ହେଇଯିବ।
ଆମେ ରଖିଦେବା ଆଇସ୍କ୍ରିମ୍ ପାଖରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ତୁ ତୋଳିବୁ? ବର୍ଷା ଆସିଲାଣି ବହୁତ ଜୋରେ। ଝିଅ, ବର୍ଷା ଆସିଲାଣି, ଚାଲ ପଳେଇବା। ହେଲୋ, ବର୍ଷା। ଆମ୍ବ ଗୋଟେଇବୁ ଝିଅ, ଆମ୍ବ। ହଁ, କ'ଣ ତୋଳୁଛୁ? ତୋଳୁ, ଆଣେ ଆଣେ, ମୁଁ ଧରିଛି ତୋତେ, ଆଣେ।
ଆପଣମାନେ ଦେଖୁଛନ୍ତି ତ, ମାନେ କେତେ ମେଘ ପବନ ଆସିଲାଣି, ବର୍ଷା ପ୍ରବଳ। ଦୀପକ ବି ଏବେ ଡ୍ୟୁଟି ଯିବେ। ମା ଏବେ ମାନେ ବାଇଗଣ ତୋଳି ଦେଉଛନ୍ତି। ଦେଖନ୍ତୁ, ଆମ ନୂଆ ଗଛରେ କେମିତି ବାଇଗଣ ଫଳିଛି। ଓହୋ, କେତେ ସେ ପବନ ହେଉଛି। ଦେଖନ୍ତୁ, ମା ତୋଳିବାରେ ବ୍ୟସ୍ତ। କେମିତି ଦୀପକ ଡ୍ୟୁଟି ଯିବେ ତ, ସେଥିପାଇଁ ଆଳୁ ବାଇଗଣ ଭଜା ହେବ, ସେଥିପାଇଁ ଆସିଲୁ ବାଇଗଣ ତୋଳି। ଲାଗୁଛି ମାନେ ପବନରେ ମାନେ ସବୁ କିଛି ଗଛ ଏକା ଭାଙ୍ଗିଯିବ। ଓ, ଆମ କଦଳୀ ଗଛ ନ ଭାଙ୍ଗୁ, ଦୁଇଟା ତ ଭାଙ୍ଗିଗଲା, ତିନିଟା ହେଇଥିଲା କଞ୍ଚା କଦଳୀ। କି ପିଜୁଳି ପାଚିଲା ହେଇଛି ଦେଖନ୍ତୁ। ମୁଁ ଗୋଟେ ଭଲ ସୁନ୍ଦର ପିଜୁଳି ପାଇଲି, ପୁରା ପାଖରେ ହେଇଛି, ପୁରା ପାଚିକି ପୁରା ହଳଦିଆ ଦେଖାଯାଉଛି। ରୁହନ୍ତୁ, ମୁଁ ତୋଳିକି ଆପଣଙ୍କୁ ଦେଖାଉଛି ପିଜୁଳିଟା କେମିତି ହେଇଛି। ମାନେ ପୁରା ଦେଖନ୍ତୁ।
ଲଙ୍କା ଗଛକୁ ଦେଲୁ କି?
ମା ତୋଳିଲେ, ଦିଅ। Thank you. ଦେଖନ୍ତୁ, ସୁନ୍ଦର ପିଜୁଳି ହେଇଛି, ପାକଳ ପିଜୁଳି। ଆଉ ଗୋଟେ ପିଜୁଳିଟା ଏଇଠି ପାକଳ ହେଇଛି। ଏଇଟା ପୁରା ଦେଖାଯାଉଛି ଯେମିତି କ'ଣ ତ କାଜୁ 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 ଆମ୍ବ ଭଳିଆ। ମୁଁ କହୁଥିଲି ନା, ବହୁତ ଜୋରସେ ପବନ ହେଉଛି ବୋଲି, କେମିତି ବର୍ଷା ହେଇକି କେମିତି ସବୁ ମାନେ କୁଆପଥର କେତେ ଜୋରସେ ପଡ଼ିଲାଣି। ୱାଓ, ଦେଖ, ଆମ ଘର ଆଡ଼େ ପଳେଇ ଆସିଛି ଛୋଟିଆ ଛୋଟିଆ କୁଆପଥର। ଚାଲନ୍ତୁ, ଦୀପକ ପକେ ସାହାଯ୍ୟ କରିବା, ଦେଖିବା କ'ଣ ରିଆକ୍ସନ୍। ଡ୍ୟୁଟି ଯିବନି? No reaction.